ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଶନିବାର ସକାଳୁ ପୁରୀ ସହରରେ ପ୍ରବଳ ବର୍ଷା ହୋଇଛି। 87 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତୁହାକୁ ତୁହା ବର୍ଷା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବଡ଼ଦାଣ୍ଡରେ ପ୍ରବଳ ବେଗରେ ପାଣିର ସୁଅ ଛୁଟିବା ସହ ଇଟାଖଣ୍ଡ ଭାସୁଥିବା ଦେଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପୁଣି ମାଳିନୀ ନଦୀର ଭ୍ରମ ସୃଷ୍ଟି ହୋଇଥିଲା। ସିଂହଦ୍ୱାରରେ ରଖାଯାଇଥିବା ପ୍ଲାଷ୍ଟର ପ୍ୟାରିସ୍ ନିର୍ମିତ ବ୍ୟାରିକେଡ୍, ଲୁହା ବ୍ୟାରିକେଡ୍, ଦୋକାନ ଛତା ଏବଂ କେତେକ ସ୍ଥାନରେ ଖଟ ସହ ପ୍ଲାଷ୍ଟିକ୍ ସରଞ୍ଜାମ ଭାସିଯାଉଥିବା ଦେଖାଯାଉଥିଲା। ସକାଳ 8ଟାରୁ ପ୍ରବଳରୁ ଅତିପ୍ରବଳ ବର୍ଷା ଯୋଗୁଁ ମେଡିକାଲ ଛକରେ ଅଣ୍ଟାଏ ପାଣି ହୋଇଯାଇଥିଲା। ନିଷ୍କାସନ ଜାଲିରେ ଜରି ଅଳିଆ ଲାଗିଯାଉଥିବାରୁ ଶୀଘ୍ର ନିଷ୍କାସନ ନ ହୋଇ ପାଣି ଜମିଯାଉଥିଲା। ଅନେକ ଗାଡ଼ି ମଟରରେ ପାଣି ପଶିବା ଯୋଗୁଁ ତାହା ଷ୍ଟାର୍ଟ ହେଉନଥିବା ଦେଖାଯାଇଥିଲା। ଶ୍ରଦ୍ଧାଳୁମାନେ ଓଦା ହୋଇ ଦର୍ଶନ ପାଇଁ ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମନ୍ଦିର ଚାରିପଟ ଭଙ୍ଗା ଯାଉଥିବାରୁ ଭକ୍ତ ଆଶ୍ରୟ ନେବା ପାଇଁ କୌଣସି ସ୍ଥାନ ନଥିବାରୁ ବାଧ୍ୟ ହୋଇ ଓଦା ହୋଇ ଦର୍ଶନ କରୁଥିଲେ। ରଥଯାତ୍ରା ସମୟରେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱର ଡ୍ରେନ୍ରୁ ପଙ୍କ ଅଳ୍ପ ଅଳ୍ପ କଢ଼ାଯାଇଥିବାରୁ ସେଥିରେ ବର୍ଷା ଜଳ ଯିବା ପାଇଁ ବାଧକ ସୃଷ୍ଟି ହୋଇଥିବା ସମ୍ପର୍କରେ ବଡ଼ଦାଣ୍ଡ ବାସିନ୍ଦା ଆଲୋଚନା କରୁଛନ୍ତି। ବଡ଼ଦାଣ୍ଡରେ ଲହଡ଼ି ମାରୁଥିବା ଡ୍ରେନ୍ ପାଣିରେ ପଶି ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନେ ଯିବା ସମୟରେ ବିରକ୍ତି ପ୍ରକାଶ କରୁଥିଲେ। ବିଶ୍ୱସ୍ତରୀୟ ସହର ବର୍ଷାକାଳୀନ ଅବସ୍ଥା ଦେଖି ବିଦେଶୀ ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହିପରି ସମୁଦ୍ରକୂଳ ରାସ୍ତା, ସାହି ଗଳିକନ୍ଦି ରାସ୍ତା ବର୍ଷା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଦତ୍ତତୋଟା, ଶ୍ରୀକ୍ଷେତ୍ର କଲୋନୀ, ଜଗନ୍ନାଥ ବିହାର, ମାଟିତୋଟା, ତ୍ରିଦେବ ନଗର, ଛପନ ଛକ, ବଳିଆପଣ୍ଡା ବସ୍ତି, ରାମଚଣ୍ଡୀ ବସ୍ତି, ଗଣାମଲ ସାହି, ସିଦ୍ଧ ମହାବୀର ଅଞ୍ଚଳ, ବାଲିଘାଟ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିଲା। ଗତ 2 ଦିନ ଧରି ବର୍ଷା ଯୋଗୁଁ ସହର ଉବୁଟୁବୁ ହୋଇଯାଇଛି। ଡ୍ରେନ୍ ପାଣି, ବର୍ଷା ପାଣି ବଡ଼ଦାଣ୍ଡରେ ଏକାକାର ହୋଇ ଅଣ୍ଟାଏ ପାଣିରେ ସହରବାସୀ ଓ ପର୍ଯ୍ୟଟକ ଯାତାୟାତ କରିବା ବଡ଼ ମସ୍କୁଲ ହୋଇପଡ଼ିଥିଲା। ବର୍ଷା ଯୋଗୁଁ ସହର ଜଳାର୍ଣ୍ଣବ ପାଲଟିଥିଲା, ଯାହାଫଳରେ ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଶନିବାର ପବିତ୍ର ଶ୍ରାବଣ ଶୁକ୍ଳ ନବମୀ ତିଥିରେ ପ୍ରଭୁ ବାଡ଼ି ନୃସିଂହ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ବିଜେ କରିଛନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ନୃସିଂହ ଠାକୁର ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ରହିଥିବା ବିମାନରେ ବିଜେ କରିଥିଲେ। ଏହାପରେ ନୃସିଂହ ଠାକୁର ଚାରି ଆଶ୍ରମ ଭ୍ରମଣରେ ବାହାରିଥିଲେ। ମାର୍କଣ୍ଡ ଆଶ୍ରମ, ଅଙ୍ଗିରା, ପଣ୍ଡୁ ଓ ଭୃଗୁ ଆଶ୍ରମକୁ ଯାଇଥିଲେ। ପ୍ରତ୍ୟେକ ଆଶ୍ରମରେ ଶୀତଳ ଭୋଗ କରାଯାଇଥିଲା। ଚାରି ଆଶ୍ରମ ପରିକ୍ରମା ପରେ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଖାଇ ନୃସିଂହ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ପୂର୍ବ କାଳରୁ ରଥଯାତ୍ରା ପରେ ପରେ ପୁରୀ ସହରରେ ଝାଡ଼ାବାନ୍ତି ଓ ମହାମାରୀ ବ୍ୟାପୁଥିବାରୁ ଏହାକୁ ବାଡ଼ି ରୋଗ କୁହାଯାଉଥିଲା। ଏହି ରୋଗ ବ୍ୟାପିବାରୁ ନୃସିଂହ ଠାକୁର ପୁରୀ ସହର ପରିକ୍ରମା କରିବା ପରେ ଏହି ରୋଗ ଭଲ ହୋଇଥିଲା। ସେବେଠାରୁ ଏହି ପରମ୍ପରା ରହିଆସିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳାଦ୍ରି ଭକ୍ତ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ ମହାରାଜ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ କହିଥିଲେ ଯେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ। ଯେତିକି ଆବଶ୍ୟକ ସେବକ ଓ ନୀତି ସହ ସମ୍ପୃକ୍ତ ଥିବା ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ ସେବାୟତ ନ ରହିବା ପାଇଁ ବ୍ୟବସ୍ଥା କରାଯିବ। ରୋଷଘରକୁ ଶ୍ରଦ୍ଧାଳୁ ଯେପରି ନ ଯିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଏହାସହ ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଖୋଲିଯିବ ବୋଲି ସୂଚନା ଦେଇଥିଲେ। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ, ସେବାୟତ ଆବାସ ଯୋଜନା, ସ୍ନାନଯାତ୍ରା ଓ ରଥଯାତ୍ରାର ସମୀକ୍ଷା କରାଯାଇଥିଲା। ଗର୍ଭଗୃହ ଓ ରତ୍ନ ସିଂହାସନ ସୁରକ୍ଷିତ ଅଛି ବୋଲି ଶ୍ରୀ ଯାଦବ କହିଥିଲେ। ପରିଚାଳନା କମିଟିରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ପରିଚାଳନା କମିଟିର ସଦସ୍ୟମାନେ ଓ ଶ୍ରୀମନ୍ଦିର ଅଧିକାରୀମାନେ ଉପସ୍ଥିତ ଥିଲେ। ନୀଳାଦ୍ରି ଭକ୍ତ ନିବାସରେ ଶନିବାର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆରମ୍ଭ ହେବା ପୂର୍ବରୁ ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ମଞ୍ଚର ସଦସ୍ୟମାନେ ଅଧିକାରୀମାନଙ୍କୁ ଅଟକାଇ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଜମତ ପାଇଁ ପୁରୀ ସହର ଓ ସଦର ଅଞ୍ଚଳର 80,000 ପରିବାର ସମସ୍ୟାରେ ପଡ଼ିଛନ୍ତି। ଗଜପତିଙ୍କୁ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
2003ର ୟୁନିଫର୍ମ ପଲିସି ଲାଗୁ କରିବା ପାଇଁ ମଞ୍ଚ ଦାବି କରିଥିଲା। ମଞ୍ଚର ଆବାହକ ଶ୍ରୀକାନ୍ତ ପରିଜା, ଆଇନଜୀବୀ କାଳୀପ୍ରସାଦ ନାୟକ ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ।